ତୁ କେତେ ଖୁସି ହେଇ ଖେଳୁଛୁ ନା ମା? କାମୁନା ସେଟା ଗୋଡ଼, ଡୋରେମନର ଗୋଡ଼। Welcome back to my channel. ଆମେ ଏବେ ମୋ ଗୁଗୁ ଆଉ ମୁଁ ବୁଲିବା ପାଇଁ ଯାଉଛୁ। ଗୁଗୁ, ଦେଖି ତୋ ମୁଣ୍ଡର ଚୂଳ ଟିକେ ଦେଖେଇଦେଲୁ। ମୁଣ୍ଡର ଚୂଳ ମୋ ଗୁଗୁ ତାର ଦେଖେଇ ଦେଉଛି। ତମ ଇଚ୍ଛା, ମୋ ଆମର କଣ କି ଅସମ୍ଭବ, ମତେ ପଚାରି। ଗୁଗୁ ସମୋସା ଖାଇବ।
ଆମେ ବୁଲି ବୁଲି ଥକିଗଲୁ, ସୋ ଖାଇବା ପାଇଁ ବସିଗଲୁ। ଏବେ ଖାଇକି ତାପରେ ଟିକେ ମନ୍ଦିର ଯିବୁ, ଠାକୁର ଦର୍ଶନ କରିକି ପୁଣି ପଳେଇ ଆସିବୁ। ତାପରେ ଗୁପଚୁପ ପାର୍ଟି ହେବ ଆଉ। ମୁଁ ଫାଷ୍ଟ ଏଠି 2 କପ୍ ଅଟା ନେଇଯାଇଛି ଆଉ ତା'ର ତିନି ଭାଗରୁ ଗୋଟେ ଭାଗ ସୁଜି ନେଇଯିବି। ତାପରେ ତାକୁ ଧୀରେ ଧୀରେ ପାଣି ଢାଳି ଢାଳିକା ଚକଟିବି। ଚକଟିକି ତାକୁ ଛାଡ଼ିଦେବି, ଅଧଘଣ୍ଟେ କଭର୍ କରିକି ତାକୁ ରଖିଦେବି।
ଆପଣ ଏଠି ମାର୍କ ଦେଖିପାରୁଥିବେ। ଏବେ ଏଇ ଅଟାକୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଘୋଡ଼େଇକି ରଖିଦେବା।
ଏବେ ସେପଟରେ ଆଳୁ ପ୍ରିପେୟାର କରିବା, ଆଳୁ ଚକଟା। ବାହାରେ ବୁଲିକି ଆସିଲା ପରେ ଆଉ ଡିନର୍ ବନେଇବାକୁ ଇଚ୍ଛା ହେଲାନି। କହିଲେ ନାଇଁ, ଚାଲ ଆଜି ଗୁପଚୁପ୍ ବନେଇକି ଖାଇବା। ସେଥିପାଇଁ ମୁଁ ଆଳୁ ସିଝେଇ ଦେଇଥିଲି, ଆଳୁ ସିଝା ନେଇଯାଇଛି। ଏବେ ଆଳୁ ଚକଟା ବନେଇଦେବା। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି ଆଳୁ ଚକଟାରେ। ଗୁପଚୁପରେ ଆଳୁ ଚକଟାଟା ତ ହେଉଛି ତ ମେନ୍ ନା। ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇଛି। ଏବେ ସେଥିରେ ଧନିଆ ଯେଉଁ ପେଷ୍ଟ ବନା ହେଇଥିଲା ଖଟା ପାଣି କରିବା ପାଇଁ, ସେଇଟା ପକାଇଦେବା। ତାପରେ ଏବେ ଚକଟି ଦେବା ଭଲ ଭାବରେ। ତାପରେ ବାଦାମ ଟିକେ ପକାଇଦେବା, କାହିଁକିନା ସିଝା ମଟର ତ ଏଠି, ଧଳା ମଟର ଏଠି ମିଳେନି, ସେଥିପାଇଁ ବାଦାମଟା ହିଁ ପକାହେବ।
ତୁଳି ଏଇଠି ଭିଜେଇକି ରଖିଦେଇଥିଲି, 2-3 ଘଣ୍ଟା ହେଲାଣି। ଖଟା ପାଣି ପାଇଁ ମୁଁ ଏଇଠି ନେଇଛି ଧନିଆ ପତ୍ର, ଅଦା, ତାପରେ କଞ୍ଚା ଲଙ୍କା। ବାସ୍, ଏତିକି ଗ୍ରାଇଣ୍ଡିଙ୍ଗ କରିଦେବା। ଖଟା ପାଣିଟା ବି ଏଠି ଅସମ ହେଇଛି।
କେତେ ସୁନ୍ଦର ହେଇଛି। ଖଟା ପାଣିଟାରେ ସବୁ ବନା ପକା ହେଇଯାଇଛି। ସେଥିରେ ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗ୍ରାଇଣ୍ଡିଙ୍ଗ କରିକି ପକା ହେଇଛି। ଏଠି ଏବେ ଗୁପଚୁପ୍ ଛାଣିଦେବା। ଯଦି କାହାକୁ ଆର ରେସିପି ଦରକାର ଗୁପଚୁପ୍ର, ତ ମୁଁ ଦେଇଦେବି।
ପୁରା ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି ଆଉ କେତେ କ୍ରିସ୍ପି ବି ହେଇଛି, ଦେଖି ନିଅନ୍ତୁ। ମତଲବ ପୁରା 100% ମିଶନ ସକ୍ସେସଫୁଲ୍ ହେଇନି, କିନ୍ତୁ 50% ତ ହେଇଯାଇଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ମାର୍କେଟ ଭଳି ଦେଖାଯାଉଛି। ଆମେ ଏବେ ବସିଗଲୁ ଖାଇବା ପାଇଁ। ଆମର ଏବେ କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି ଗୁପଚୁପ୍ ଖାଇବାର। ରାତିରେ ଆଉ କିଛି ଖିଆ ହେବନି, ୟାକୁ ହିଁ ଖାଇକି ଶୋଇପଡ଼ିବୁ। ଆସନ୍ତୁ ଖାଇବା।
ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, bye bye,